ଷ୍ଟେସନ ମାଷ୍ଟର ସତର୍କ ହୋଇଥିଲେ ହୁଏତ ଟଳି ଯାଇଥାନ୍ତା ବାହାନଗା ଟ୍ରେନ୍ ଟ୍ରାଜେଡି, ବଞ୍ଚି ଯାଇଥାନ୍ତା 294 ଯାତ୍ରୀଙ୍କ ଜୀବନ। ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ ପରେ ରେଲୱେ ସୁରକ୍ଷା କମିଶନର ରେଳ ବିଭାଗକୁ ଦେଇଥିବା ଇଏସ୍ଆଇ ତଦନ୍ତ ରିପୋର୍ଟ, ଯେଉଁଥିରେ ରହିଛି ଭାରତ ଇତିହାସର ଅନ୍ୟତମ ବଡ଼ ରେଳ ଦୁର୍ଘଟଣା ପଛର ସାଂଘାତିକ ସତ। ରିପୋର୍ଟରେ ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ବିଭାଗର ବିଭିନ୍ନ ସ୍ତରରେ ତ୍ରୁଟିକୁ ଦାୟୀ କରାଯାଇଛି। ଏଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଜୁନ୍ 2 ତାରିଖ ଦିନ ଦୁର୍ଘଟଣା ଘଟିବା ପୂର୍ବରୁ ସିଗ୍ନାଲରେ ବାରମ୍ବାର ଅସ୍ୱାଭାବିକ ବ୍ୟବହାର ଦେଖିବାକୁ ମିଳିଥିଲା। ଯେଉଁ କ୍ରସ୍ଓଭର ପଏଣ୍ଟରେ କରମଣ୍ଡଳ ଏକ୍ସପ୍ରେସ୍ ଭୁଲବଶତଃ ଲୁପ୍ ଲାଇନ୍କୁ ଆସି ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା, ଷ୍ଟେସନ ମାଷ୍ଟର ଚାହିଁଥିଲେ ତାକୁ ଏଡ଼ାଇ ପାରିଥାନ୍ତେ। ସାଧାରଣତଃ ଇଣ୍ଟରଲକିଂ ସିଷ୍ଟମରେ ସୁଇଚ୍ ଅନ୍ କରିବା ପରେ ସିଗ୍ନାଲର ଷ୍ଟାଟସରେ ପରିବର୍ତ୍ତନ ପାଇଁ ପାଖାପାଖି 14 ସେକେଣ୍ଡ ଲାଗିଥାଏ। ତେବେ ଘଟଣା ଦିନ ସିଗ୍ନାଲରେ ଅନ୍ତତଃ ଦୁଇଟି ଅସ୍ୱାଭାବିକତା ଦେଖାଦେଇଥିଲା। ପ୍ରଥମେ ଅପରାହ୍ନ 4ଟା 22ରେ ଯେତେବେଳେ କ୍ରସ୍ ଓଭରକୁ ରିଭର୍ସରୁ ନର୍ମାଲକୁ ଅଣାଯାଇଥିଲା, ତାହା ଅସ୍ୱାଭାବିକ ଭାବେ 37 ସେକେଣ୍ଡ ସମୟ ନେଇଥିଲା। କିନ୍ତୁ 6ଟା 34ରେ ପୁଣି ରିଭର୍ସରୁ ନର୍ମାଲ ପାଇଁ ଇଣ୍ଡିଭିଜୁଆଲ କମାଣ୍ଡ ଦିଆଯିବା ବେଳେ ତାହା ତତ୍କ୍ଷଣାତ୍ ସିଗ୍ନାଲ ବଦଳାଇଥିଲା, ଯାହାକି ସବୁଠୁ ଅସ୍ୱାଭାବିକ ଥିଲା। ହେଲେ ସେତେବେଳେ ଯଦି ଏସବୁ ଅସ୍ୱାଭାବିକତାକୁ ଗୁରୁତର ସହିତ ନିଆଯାଇ ସିଗ୍ନାଲ ଷ୍ଟାଫ୍କୁ ଆଲର୍ଟ କରାଯାଇଥାନ୍ତା, ତାହେଲେ ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି।
ସେଠି ସେମାନେ station master reconnection memo sign କରିବା ଆଗରୁ ପଏଣ୍ଟ କ୍ରସିଂ ସିଗ୍ନାଲ ସବୁ ଟେଷ୍ଟ କରିବାର ଥିଲା, ଯେଉଁ ଜାଗାରେ ମୋଷ୍ଟ ପ୍ରୋବାବଲି ଏଟା ହେଇନି। ସେ ତାକୁ ସାଇନ୍ କରି ରିକନେକ୍ସନ୍ ସାଇନିଂ ଅର୍ଥ କି station master is fully satisfied that point signals are working. Up ଲୁପ୍ରେ set ହେଇଛି, ହୋମ୍ ସିଗ୍ନାଲ ଗ୍ରୀନ୍ ହେଇଗଲା, ତା ଅର୍ଥ the correspondence between signal and the route was defeated.
ରିପୋର୍ଟରେ ଟ୍ରାକ୍ରେ କୌଣସି ତ୍ରୁଟି ନଥିବା ବିଷୟ ଉଲ୍ଲେଖ ରହିଥିଲା ବେଳେ ବାହାନଗା ଷ୍ଟେସନରେ ଆଧୁନିକୀକରଣକୁ ଗୁରୁତ୍ୱ ଦିଆନଯିବା ପ୍ରସଙ୍ଗକୁ ଉଜାଗର କରିଛନ୍ତି ରେଲୱେ ସୁରକ୍ଷା କମିଶନର। ଏଥିରେ ଦର୍ଶାଯାଇଛି, 2018ରେ ବାହାନଗା ଷ୍ଟେସନରେ ସିଗ୍ନାଲ ସର୍କିଟ୍ ପଏଣ୍ଟ ବଦଳିଥିଲା, କିନ୍ତୁ ସେତେବେଳେ ଏହା ରେକର୍ଡଭୁକ୍ତ କରାଯାଇନଥିବାରୁ ଏହି ପରିବର୍ତ୍ତନ ୱାରିଂ ଡାଇଗ୍ରାମରେ ଦୃଶ୍ୟମାନ ହେଉନଥିଲା। ଦୁର୍ଘଟଣା ଦିନ ସିଗ୍ନାଲ ଓ ଟେଲିକମ୍ ଷ୍ଟାଫ୍ ଗୁରୁତର ତ୍ରୁଟି କରିଥିଲେ, ଯାହାଫଳରେ ଗ୍ରାଉଣ୍ଡ ଓ ସିଗ୍ନାଲ ସିଷ୍ଟମରେ ମିସମ୍ୟାଚ୍ରୁ ଦୁର୍ଘଟଣା ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ସିଆର୍ଏସ୍ ରିପୋର୍ଟରେ କେବଳ ଟେକ୍ନିକାଲ ତ୍ରୁଟି ସମ୍ପର୍କରେ ଉଲ୍ଲେଖ ଥିଲାବେଳେ ରେଳ ମନ୍ତ୍ରଣାଳୟ ପକ୍ଷରୁ ପଦକ୍ଷେପ ନିଆଯିବା ପୂର୍ବରୁ ସିବିଆଇ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ପ୍ରଥମେ ଟ୍ରାକ୍ଟା ସେଟ୍ ହେବ, ଲକ୍ଡ ହେବ, ତାପରେ ଯାଇକି ସିଗ୍ନାଲଟା ଆସିବ। କିନ୍ତୁ ଏ କେସ୍ରେ ଯାହା ମୁଁ ଶୁଣିବାକୁ ମିଳିଲା ଯେ ସିଗ୍ନାଲ ମେନ୍ ଲାଇନ୍କୁ ଥିଲା ଏବଂ ରୁଟ୍ଟା କେବଳ ଲୁପ୍ ଲାଇନ୍କୁ ସେଟ୍ ହେଇଥିଲା, ଯେଉଁଟାକି ହେବା କଥା ନୁହେଁ। ଆଣ୍ଡ ଡେଫିନେଟଲି ଏଇଟା ଗୋଟେ ଇଣ୍ଟରଲକିଂ ଫେଲିଓର ବୋଲି ଜଣାପଡ଼ୁଛି। ହ୍ୟୁମାନ୍ ଇନଭଲଭମେଣ୍ଟ କେତେ ଅଛି, କ'ଣ ଅଛି, ସେଇଟା ଡେଫିନେଟଲି ସିବିଆଇ ଇନଭେଷ୍ଟିଗେସନ୍ ଚାଲିଛି, ତା ଦ୍ୱାରା ବି ଜଣାପଡ଼ିବ।
अभी एक रिपोर्ट मिला है, सीबीआई वाला अभी मिलना बाकी है। जैसे वो रिपोर्ट मिल जाएगा तो दोनों को कंबाइन करके बोर्ड्स की तरफ से बताया जाएगा, है ना? हाँ, हम लोग वेट कर रहे हैं। जैसे सीबीआई का रिपोर्ट आएगा तो हम लोग साथ में एक बार दोनों स्टडी करके एक बार बोर्ड से बताया जाएगा।
ସିଆର୍ଏସ୍ର ଏହି ତଦନ୍ତ ରିପୋର୍ଟରେ ଆଗକୁ ଏଭଳି ଦୁର୍ଘଟଣାକୁ ଏଡ଼ାଇବାକୁ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯିବା ଉଚିତ, ସେ ନେଇ ମଧ୍ୟ ପରାମର୍ଶ ଦିଆଯାଇଛି। ଜୁନ୍ 2ର ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 294ରେ ପହଞ୍ଚିଥିଲା ବେଳେ ଏବେ ବି 50ରୁ ଅଧିକ ଶବ କାହାର ବୋଲି ଜଣାପଡ଼ୁନି। ବ୍ୟୁରୋ ଇନପୁଟ୍ ସହ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।